ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ଧନ, ତୃତୀୟ ନାର୍ଜିତଂ ପୁଣ୍ୟ, ଚତୁର୍ଥେ କିଂ କରିଷ୍ୟତି। ନଦୀ କୂଳେ ରାଜା ଗୃହଂ ପରହସ୍ତଂ ଗତଧନ। ପ୍ରଥମ ଅବସ୍ଥା ବେଳେ ବିଦ୍ୟା ଟିକେ ଜଣା ହେବାର କଥା। ଯଦି ବିଦ୍ୟା ନାଇଁ ଜାନିକିରି ଚକ୍ରି ପୁରାଣକେ ଢୁକି ଯିବାର କଥା। ହଁ। ଆରେ ବିଦ୍ୟା ସଙ୍ଗେ ରାଜା
ଏ ବିଜାର ପୁଢ଼ ମାରସି ବୀର ସିଂହ ହେଇଛେ ଜୁଡ଼େ। ବିଜାର ପୁଢ଼ ମାରସି ବୀର ସିଂହ ହେଇଛେ ଜୁଡ଼େ। ଆର୍ ବାବୁ, ଇ ଗଧ ଘୁଷୁରା ମାନେ ସିଂହ ମାମୁଁ, ଇ ଗଧ ଭିଡ଼ ମାତୁ। ମାମୁଁ ଗୋ।
ଏ ମା, ଯେନ୍ ବିଷୟରେ ଆମେ ସେ ବିଷୟରେ ନାଇଁ ବୋଇଲେ ହେବା କେଁ? ହଁ।
ରାମାୟଣକେ ଯିବାର ଭୁଲ ସେ।
ଭୁଲ ହେ। ହଁ।
ଆଗୋ ମାମୁଁ। ଏ କାର୍ତ୍ତିକ ମାସ ହେଲା ପ୍ରବେଶ, ଆର୍ ଧରଣୀ ନଭରେ ହୁଏ ପ୍ରବେଶ। ଆର୍ ମେଘ ନିର୍ମଳ ସାରା ଆକାଶ। ମାମୁଁ।
ହଁ।
ଆର୍ ଇଟା ହଉଛି ଆମ୍ଭମାନଙ୍କର ବ୍ରତ। ଆଗୋ ମାମୁଁ।
ତ ପଡ଼ି ମରବ। ଏ ପୁରାଣ ଧନ ଶୁଣ, ପଚାରୁଛେ ରାମାୟଣ। ଦଶରଥ ରାଜା ପୂର୍ବ କଥନ ଆଗ ଶୁଣିବା ପାଇଁ ଶ୍ରଦ୍ଧା ଅଛଇ। ଦଶରଥ ରାଜା କିଏ ଅଟଇ? ଉଫୁଲା ହୋଇ ଦେଖୁଛ ଶୁଣି ସେହେତୁ ଦେଉ ଡାକିବାର।
ହଁ, କହ ତ।
ଖାଲି ଗାଇଦେଲେ ନାଇଁ ହୁଏ। ଗାଇ ଗାଇ କରି ଗାଇ, ପଢ଼ି ପଢ଼ି କରି କୁଢ଼, ବୋଲି ବୋଲି କରି ବଳଦ।
ବଳଦ।
ହଁ, ଖାଲି ବୋଲି ନାଇଁ ପାରେ। କେଉଁ ଦେଶେ କେଉଁ ରାଜ୍ୟେ ଜନ୍ମ ପାଇଥିଲେ? ମାମୁଁ, ସେଟା ବି ବାବୁ ଘର କହିଲା ପଡବା। ଆଗ କୌଶଲ୍ୟା ରାଣୀ ହୋଇଥିଲେ ତେଇଁ ହରି ଗୋ।
ଦେବ ଗୋ ଧନ, ତାହା ଶୁଣିବାକୁ ମୋର ମନ ତ କଲା ରଚନ।
ପଢୁ ଇଟା ହେବାର ଚାହିଁ।
ଏ ତୁ କେନ୍ତା କହିବା?
ଏ ଘୁଷୁରୀକୁ କାହିଁ ପାଚିଲା କଦଳୀ, ଅନ୍ଧ ହସ୍ତେ ରତ୍ନ ମୁଦି। ଚଢ଼େ ପୁଷ୍ପ ନର ପିଞ୍ଜରା ପରର। ବାବୁ, ଘୁଷୁରୀକେ ପାଚଲା କଦଳୀ ଦେଲେ କାଣା କରିବ? ସେ ତ ପିଜା। ସେ କାଣା ଜାଣିପାରେ? ସେ ତ ଗୋଟେ ବାରେ ଟ୍ୟାଁ ଟ୍ୟାଁ ହଉଛେ। ବାବୁ, ଏ ଯାହା ପଚାରିଲୁ ଶୁଣ, ତତ୍ତ୍ୱ ଛାଡ଼ ନାରାୟଣ, ଦଶରଥ ରାଜା ପୂର୍ବ କଥନ, କୌଶଲ୍ୟା ରାଣୀ ପୂର୍ବ କାହାଣୀ, ଜନ୍ମ ହେଲେ ପ୍ରଭୁ ଶିରକୁ